ଭଲ ଖେଳୁଥିଲେ, ଟ୍ରଫି ବି ଜିତୁଥିଲେ। ଅଣ୍ଡର 13ରୁ ଆରମ୍ଭ କରି ଅଣ୍ଡର 23 ପର୍ଯ୍ୟନ୍ତ ନିଜ କ୍ରୀଡ଼ା କୌଶଳର ଯାଦୁ ଦେଖାଇ ହାଇଦ୍ରାବାଦକୁ ପ୍ରତିନିଧିତ୍ବ କରୁଥିଲେ। ସମସ୍ତେ ଭାବୁଥିଲେ ସିଏ ଭାରତୀୟ ଟିମ୍ ପାଇଁ ଖେଳିବେ, ଧୋନି ଆଉ ତେନ୍ଦୁଲକରଙ୍କ ଭଳି କ୍ରିକେଟରଙ୍କ ସମକକ୍ଷ ହେବେ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ଗୋଟିଏ ଦୁର୍ଘଟଣା ଜୀବନର ମୋଡ଼ ବଦଳାଇ ଦେଲା, ନିଜର ପ୍ୟାସନରୁ ଦୂରେଇ ଯିବାକୁ ବାଧ୍ୟ କଲା। କିନ୍ତୁ ସେ ହତୋତ୍ସାହିତ ହୋଇନଥିଲେ, ନିଜ ଦୁର୍ବଳତା ପାଖରେ ହାର ମାନିନଥିଲେ। ଆଉ ତାପରେ ବଦଳି ଯାଇଥିଲା ଗେଟଅପ୍। ଆମେ କହୁଥିବା କାହାଣୀର ନାୟକ ଆଇପିଏସ୍ କାର୍ତ୍ତିକ ମଧିରା। 2020 ବ୍ୟାଚ୍ ମହାରାଷ୍ଟ୍ର କ୍ୟାଡରର ପୋଲିସ ଅଧିକାରୀ କାର୍ତ୍ତିକଙ୍କ କାହାଣୀ ବଡ଼ ରୋଚକ। ହାଇଦ୍ରାବାଦର ବାସିନ୍ଦା କାର୍ତ୍ତିକ ଅଣ୍ଡର 13ରୁ ନେଇ ୟୁନିଭର୍ସିଟି ଲେବୁଲ ପର୍ଯ୍ୟନ୍ତ କ୍ରିକେଟରେ ଶାନଦାର ପ୍ରଦର୍ଶନ କରିଥିଲେ। ଜେଏନ୍ଟିୟୁରୁ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ପଢ଼ା ଶେଷ କରିବା ପରେ ଉଚ୍ଚ ଦରମାରେ ଚାକିରି ବି କରିଥିଲେ। ହେଲେ ଇତିମଧ୍ୟରେ ତାଙ୍କୁ କ୍ରିକେଟ ଛାଡ଼ିବାକୁ ପଡ଼ିଥିଲା। ଗୋଟିଏ ଦୁର୍ଘଟଣା ଏବଂ ତାଙ୍କର ବ୍ୟକ୍ତିଗତ ଅସୁବିଧା ହିଁ ତାଙ୍କୁ ବାଧ୍ୟ କରିଥିଲା କ୍ରିକେଟକୁ ଅଲବିଦା କହିବା ପାଇଁ। ଏହାପରେ ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ପ୍ରଥମ ଆଟେମ୍ପ୍ଟରେ ବିଫଳ ହେଲେ, ଆଉ ତାପରେ କ୍ରମାଗତ ବିଫଳତା ହିଁ ତାଙ୍କ ଭାଗ୍ୟରେ ଲେଖାଥିଲା। କିନ୍ତୁ ସେ ହାର ମାନିଲେ ନାହିଁ କି ପରିଶ୍ରମ ଛାଡ଼ିଲେ ନାହିଁ। ସିଭିଲ ସର୍ଭିସ ପରୀକ୍ଷାରେ 3 ଥର ବିଫଳତା ପରେ 2019ରେ ଚତୁର୍ଥ ପର୍ଯ୍ୟାୟରେ ସେ ସଫଳ ହୁଅନ୍ତି। 103 ର୍ୟାଙ୍କ ହାସଲ କରି ଆଇପିଏସ୍ ଅଧିକାରୀ ବନନ୍ତି। ଲେଖିବାର କ୍ଷମତା, ସ୍ମାର୍ଟ ପ୍ଲାନିଂ ଏବଂ ନିରନ୍ତର ଆତ୍ମମୂଲ୍ୟାୟନ ତାଙ୍କୁ ସଫଳତା ଦେଇଛି। ସେ ନିଜ ଭୁଲରୁ ଶିଖିଛନ୍ତି ଆଉ ସୁଧୁରିଛନ୍ତି, ଆଉ ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି। କେବେ ଯୁଦ୍ଧ ହାରିବା ଭୟରେ ଅସ୍ତ୍ର ଛାଡ଼ନ୍ତୁ ନାହିଁ ବୋଲି ତାଙ୍କ କାହାଣୀ ଆମକୁ ପ୍ରେରଣା ଦେଉଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।